ପିଡିଏସ୍ ଚାଉଳ ଚୋରି ଅଭିଯୋଗ ଆଉ ଗାଁ ଲୋକମାନେ ଧରିଛନ୍ତି। ଏଭଳି ଏକ ଖବର ଆସିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପସରବିନ୍ଧା ପଞ୍ଚାୟତ ଖାଉଟି କେନ୍ଦ୍ରରୁ, ଯେଉଁଠି ରାତିରେ ପିଡିଏସ୍ ଚାଉଳ ଚୋରି ଅଭିଯୋଗ ହୋଇଥିଲା ଆଉ ଦୁଇ ଜଣ ଅଜଣା ବ୍ୟକ୍ତି ସଟର ଖୋଲି ଚାଉଳ ଲୋଡ୍ କରୁଥିବା ସମୟରେ ଗାଁ ଲୋକେ ଧରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଚାଉଳ ଅନ୍ୟ ପଞ୍ଚାୟତକୁ ନିଆଯାଉଛି ବୋଲି କହିଥିଲେ ସ୍ଥାନୀୟ ରିଟେଲର। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପସରବିନ୍ଧା ପଞ୍ଚାୟତରେ ଥିବା ପିଡିଏସ୍ ଚାଉଳ ଷ୍ଟୋରର ସଟର ଖୋଲି ଦୁଇ ଜଣ ଅଜଣା ଯୁବକ ଚାଉଳ ବସ୍ତା ବାହାର କରି ବାଇକ୍ରେ ଲୋଡ୍ କରୁଥିଲେ। ଏହାକୁ ଦେଖି ସ୍ଥାନୀୟ ଲୋକେ ପଚାରିବାରୁ ଯୁବକମାନେ ସ୍ଥାନୀୟ ପସରବିନ୍ଧା ପଞ୍ଚାୟତକୁ ନିଆଯିବ ବୋଲି କହିଥିଲେ। ଏହାକୁ ଗାଁ ଲୋକ ଘେରିଯାଇ ଯୁବକମାନଙ୍କ ପରିଚୟ ପଚାରିବାରୁ ସ୍ଥାନୀୟ ସରପଞ୍ଚଙ୍କ ସ୍ଥାନୀୟ ପଞ୍ଚାୟତର ଲୋକ ବୋଲି ପରିଚୟ ଦେଇ ପୁଣି ଅନ୍ୟ ପଞ୍ଚାୟତକୁ ନିଆଯିବ ବୋଲି କହିଥିଲେ, ଯାହାକୁ ନେଇକି ଚୋରି ହେଉଥିବା ସନ୍ଦେହ କରି ଗାଁ ଲୋକେ ଯୁବକଙ୍କ ସହିତ ଗାଡ଼ି ଆଉ ଚାଉଳ ବସ୍ତାକୁ ଅଟକ ରଖିଛନ୍ତି। ତେବେ ସ୍ଥାନୀୟ ରିଟେଲର ଅନୁପସ୍ଥିତ ଥିବାବେଳେ ଅନ୍ୟ ପଞ୍ଚାୟତର ଲୋକେ ତାଙ୍କଠୁ ଚାବି ଆଣି ସଟର ଖୋଲି କେମିତି ଏତେ ରାତିରେ ଚାଉଳ ନେଉଥିଲେ, ରିଟେଲର ଉପରେ ସନ୍ଦେହ ବଢ଼ିଛି। ଏ ଚିତ୍ର ଆପଣ ଦେଖୁଛନ୍ତି, କୁହାଯାଉଛି ଚାଉଳ ଚୋର ସେମାନେ, କିନ୍ତୁ ପିଡିଏସ୍ ଚାଉଳ ଚୋରି ହେଇଥିବା ନେଇକି ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ରାତିରେ ସଟର ଖୋଲିକି ସେମାନେ ଚାଉଳ ନେଉଥିଲେ ଏବଂ କୁହାଯାଇଛି ଯେ ସ୍ଥାନୀୟ ପସରବିନ୍ଧା ପଞ୍ଚାୟତକୁ ନିଆଯିବ ଏବଂ ଗାଁ ଲୋକ ଘେରି ଯାଇଥିଲେ, ଯୁବକମାନଙ୍କ ପରିଚୟ ପଚାରିଥିଲେ, ସ୍ଥାନୀୟ ପଞ୍ଚାୟତର ଲୋକ ବୋଲିକି ପରିଚୟ ସେମାନେ ଦେଇଥିଲେ, ପୁଣି ଅନ୍ୟ ପଞ୍ଚାୟତକୁ ନିଆଯିବ ବୋଲି କହିଥିଲେ। ଏସବୁ ଭିତରେ ଯାହାକୁ ନେଇକି ଚୋରି ହେଉଥିବା ସନ୍ଦେହ କରିକି ଗାଁ ଲୋକେ ଯୁବକଙ୍କ ସହିତ ଗାଡ଼ି ଆଉ ଚାଉଳ ବସ୍ତାକୁ ମଧ୍ୟ ଅଟକ ରଖିଛନ୍ତି।
ଚାଉଳ ନେବା ପାଇଁ କିଏ କହିଥିଲେ?
କାଇଁ, ମୋତେ ମୁଁ କାଢ଼ି ତ ଆସିନାହିଁ ତ।
ଆଜ୍ଞା?
ମୁଁ କାଢ଼ିବା ପାଇଁ ଆସିନାହିଁ।
ଆପଣ କାଢୁଥିଲେ ଚାଉଳ, ଆପଣଙ୍କୁ ଲୋକ ଅଟକେଇଲେ?
ନା ତ।
ଆଜ୍ଞା?
ମୁଁ ନୁହେଁ ତ।
ଆପଣ ତାହେଲେ ଏଇ ମାନେ କେହି ନୁହନ୍ତି ଏଠି?
ନା, ଚାଉଳ ଯେ କାଢ଼ିବା ପାଇଁ ଯେ କହିଲେ ଯେ ମୁଁ ଚାଉଳ କାଢ଼ିବା ମାନେ ଚାଉଳ କାଢ଼ିବା ବେଳେ ମୁଁ ଥିଲି କି?
ଥିଲେନି ଆପଣ ତାହେଲେ ଏଇ ମାନେ ୟା ବିଷୟରେ?
ୟାଙ୍କୁ ହଁ, ତାଙ୍କୁ କହିଥିଲେ ଯେ ଆମର କାଲିକି କାର୍ଡ଼ ନେଗୋସିଏସନ୍ ହେବ, ସେ ପଞ୍ଚାୟତକୁ ଚାଉଳଟା ଯାଇଥାନ୍ତା।
ତାହେଲେ ଆପଣ ଜାଣିଥିଲେ?
ଆଜ୍ଞା।
ଆପଣ ଯେ ପଞ୍ଚାୟତ ସେଠି ଚାଉଳ ଯିବ, କିଏ କହିଥିଲେ ନେବା ପାଇଁ ଏଠୁ?
ନା, ଆମେ ରିଟେଲର ଭିତରେ କନସେସନ୍ ହେଇକି କହିଥିଲେ।
ତ ମନା କରୁଛନ୍ତି ସେଠିକା ରିଟେଲର।
କେଇଠିକାର?
ରଣଞ୍ଜୟ ସାମଲ ଟୁକୁରିଆ ଯିଏ ରିଟେଲର ଅଛନ୍ତି, ସେ ମନା କଲେ।
କାହିଁ ମନା କରୁନାହାନ୍ତି?
ଘଟଣା ହେଉଛି ଭାଇ, ଏଇ ସନ୍ଧ୍ୟାବେଳେ ମାନେ ଅନ୍ଧାରିଆ ହେଇଥିଲା, 8ଟା କାନ୍ଦ ଟାଇମ୍ର, 8:45 ଟାଇମ୍ର କି ମୁଁ କହୁଛି 8:45 ଟାଇମ୍ର ଟିକେ ଲାଇନ୍ ବି ପଳେଇଗଲା। ସେ ସମୟରେ ସେଇଠି ଗୋଟେ ସୋଲାର ଜଳୁଥାଏ, ମିଛମିଛିଆ ଅନ୍ଧାର। ଏଠି ଦୁଇ ଜଣ ଅଜଣା ଲୋକ ଆସିକି ଏଇ କଣ୍ଟ୍ରୋଲ ଦୋକାନ ଆମର ଅଛି ହେଲା, ଆମର ମାନେ ପଞ୍ଚାୟତର କଣ୍ଟ୍ରୋଲ ଦୋକାନ, ସେ କଣ୍ଟ୍ରୋଲ ଦୋକାନ ଖୋଲିକି ଚାଉଳ ପୁରା କାଢ଼ୁଛନ୍। ସେମାନେ ତାର ଖୋଲିଛନ୍ କି ଗ୍ୟାସ୍ କଟର କାଟିଛନ୍ ଭଗବାନ ଜାଣନ୍। ଯେତେବେଳେ ଆମର ସବୁ ମୁଁ ଆସିକି ତକେଇ ଦେନି ଆଉ ଏଇ ଭାଇ ତକେଇ ଦେଲା, ହୁରି ପଡ଼ିଆଲାକୁ ଦୌଡ଼ିଲେ କିସ ନା ଆମର ଚାବି ଘିନିଛେ। ସେତେବେଳକୁ ଗାଡ଼ିର ଦୁଇଟା ବୁରା ଚାଉଳ ଲଦା ହେଇଛି।